ଏଗୁଡ଼ା ଶସ୍ତା କଥା। ଏଭଳିଆ ଦୋଷାରୋପ ଲଦି ଦେବାଟା ଠିକ୍ ହଉନି। ଭୋଟ ପାଇଁ ତା ବାପାକୁ ହତ୍ୟା କରାଯାଇ ଷଡ଼ଯନ୍ତ୍ର କରିବ, ମୁଁ ଏଗୁଡ଼ାକ ପସନ୍ଦ କରେ। ଏଗୁଡ଼ା ଶସ୍ତା ଚିପ୍ ଟକ୍ ବିଜେପି ବାଲା। ଲଢ଼ ଲଢ଼, ଆମେ ନମିନେସନ୍ କରିଛୁ ଜାତୀୟ ପତାକା ଧରି, ଜାତୀୟ ଦଳ କଂଗ୍ରେସ ଦଳ, ଯାହାର ଚିହ୍ନ ହାତ ତିରଙ୍ଗ ପତାକା। ତମେ ଧରିଛ ଆଞ୍ଚଳିକ ଦଳ, ତମେ ଧରିଛ ସର୍ବଭାରତୀୟ ଦଳ, ଯେଉଁ ଦଳ ଦେଶଦ୍ରୋହୀ ଦଳ, income tax, ED, sale tax, sale tax ନୁହଁ, CBI, income tax ଧରି ରେଡ୍ କରି ଯେଉଁ ଅତ୍ୟାବସ୍ଥା କରୁଛ, ଦିଲ୍ଲୀର ଚିଫ୍ ମିନିଷ୍ଟରଟାକୁ 9 ଘଣ୍ଟା, ଏଗୁଡ଼ା ଗଣତନ୍ତ୍ର? ରାହୁଲ ଗାନ୍ଧୀଙ୍କ ସଂସଦ ରଦ୍ଦ କରିବା, ଏଗୁଡ଼ା ଗଣତନ୍ତ୍ର? ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର କରିବା, ଏଗୁଡ଼ା କ'ଣ ଗଣତନ୍ତ୍ର? ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଏହାର ପ୍ରତିଫଳ ହେବ 24 ତାରିଖରେ ଜାନୁଆରୀ, ଆସନ୍ତା 24 2000 ଜେନେରାଲ ଭୋଟରେ ୟାର ରାୟ ଦେବେ ଜନସାଧାରଣ। ନେହେରୁଙ୍କ ପ୍ରତି ଅପମାନ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଯାହାଙ୍କର ଦାନରେ ଅତୁଳନୀୟ ଭାରତବର୍ଷ ପାଇଁ, ତାଙ୍କର ୱିଡ୍ର, ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ଏସବୁ ଭଗବାନ ସହିବେନି ତମକୁ ନରେନ୍ଦ୍ର ମୋଦି।